ବୟଫ୍ରେଣ୍ଡ ଦେଇଥିଲା ବିଶ୍ୱାସରେ ବିଷ। ଆପତ୍ତିଜନକ ଭିଡିଓ ଦେଖାଇ ବ୍ଲାକମେଲିଂ। କଲେଜ ଛାତ୍ରୀଙ୍କୁ ବାରମ୍ବାର ଗଣଦୁଷ୍କର୍ମ। ବନ୍ଧା ହେଲେ ବୟଫ୍ରେଣ୍ଡ ସହ 6 ଅଭିଯୁକ୍ତ। କଟକରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ଛାତ୍ରୀଙ୍କ ବୟଫ୍ରେଣ୍ଡ ଓ ତାଙ୍କ ସାଙ୍ଗମାନେ ମିଶି ତାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଆପତ୍ତିଜନକ ଭିଡିଓ ଉଠାଇ ତାଙ୍କୁ ବ୍ଲାକମେଲ କରିବା ସହ ବାରମ୍ବାର ଗଣଦୁଷ୍କର୍ମ କରିଥିଲେ। ଏନେଇ ଅଭିଯୋଗ ହେବା ପରେ ପୋଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଅଭିଯୁକ୍ତଙ୍କ ଫୋନ୍ ଜବତ କରି ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ ବୋଲି କଟକ ଡିସିପି କହିଛନ୍ତି। ବାର୍ଥଡେ ପାର୍ଟିରୁ ବ୍ଲାକମେଲିଂ। ଗତ ଦଶହରା ସମୟରେ କଟକ ପୁରୀଘାଟ ଥାନା ଅଞ୍ଚଳରେ ଏକ କ୍ୟାଫେରେ ଛାତ୍ରୀ ଜଣକ ନିଜ ଜନ୍ମଦିନ ପାଳନ କରିଥିଲେ। ତେବେ ସେଠାରେ ଛାତ୍ରୀଙ୍କ ଅଜାଣତରେ ତାଙ୍କ ଆପତ୍ତିଜନକ ଭିଡିଓ ଉତ୍ତୋଳନ କରିଥିଲା ବୟଫ୍ରେଣ୍ଡ। ଏଥିରେ କାଫେ ଚଳାଉଥିବା ଜଣେ ଯୁବକ ତାଙ୍କୁ ସହଯୋଗ କରିଥିଲେ। ପରେ ଭିଡିଓ ଦେଖାଇ ଛାତ୍ରୀଙ୍କୁ ବ୍ଲାକମେଲିଂ କରାଯାଇଥିବା ଅଭିଯୋଗ ହୋଇଛି। ଭିଡିଓ ଦେଖାଇ ଛାତ୍ରୀଙ୍କ ବୟଫ୍ରେଣ୍ଡ ଓ କାଫେ ମାଲିକ ତାଙ୍କୁ ବାରଙ୍ଗ ଅଞ୍ଚଳରେ ଏକ ଘରେ ଗଣଦୁଷ୍କର୍ମ କରିଥିଲେ। ଛାତ୍ରୀଙ୍କୁ ଦୁଇ ଦୁଇ ଥର ଗଣଦୁଷ୍କର୍ମ କରାଯାଇଥିଲା। ଏନେଇ କଟକ ବାଦାମବାଡ଼ି ଥାନାରେ ଅଭିଯୋଗ ହୋଇଛି। ବନ୍ଧା ହେଲା ବିଶ୍ୱାସଘାତକ ବୟଫ୍ରେଣ୍ଡ। ବ୍ଲାକମେଲିଂ କରି ଗଣଦୁଷ୍କର୍ମ ଅଭିଯୋଗରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। 4 ତାରିଖରେ ବାଦାମବାଡ଼ି ଥାନାରେ ମାମଲା ରୁଜୁ ହୋଇଥିଲା। 5 ତାରିଖରେ 3 ଜଣ ଓ 6 ତାରିଖରେ ଆଉ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ରହିଥିବା କଟକ ଡିସିପି ଜଗମୋହନ ମୀନା କହିଛନ୍ତି। ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଏସ୍ସି ଏସ୍ଟି ଆକ୍ଟ ଓ IT act ଲାଗିଛି। ସମସ୍ତଙ୍କ ମୋବାଇଲ ସିଜ୍ କରି ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ। ଫୋନ୍ରେ ରହିଥିବା ଭିଡିଓ ନେଇ ଯାଞ୍ଚ କରାଯିବ। ଅନ୍ୟ କାହାକୁ ଅଭିଯୁକ୍ତ ଭିଡିଓ ପଠାଇଛନ୍ତି କି ନାହିଁ, ସେ ନେଇ ତଦନ୍ତ କରାଯାଉଛି। ଡରନି, ମୁହଁ ଖୋଲ। ବାଦାମବାଡ଼ି ଥାନାରେ ଅଭିଯୋଗ ହେବା ପରେ କଟକ ପୋଲିସ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା। ଆଇଆଇସି ବାଦାମବାଡ଼ି ଓ ଆଇଆଇସି ପୁରୀଘାଟକୁ ନେଇ ସ୍ପେଶାଲ ଟିମ୍ କରାଯାଇଥିଲା। ଫଳରେ ଅଭିଯୋଗର ମାତ୍ର 2 ଦିନ ଭିତରେ ହିଁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। 4 ଜଣ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିବା ବେଳେ ଅନ୍ୟ 2 ଜଣ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଏଭଳି କୌଣସି ଯୁବତୀ ବ୍ଲାକମେଲିଂରେ ଫସିଥିଲେ ଭୟ ନ କରି ପୋଲିସ ପାଖରେ ଅଭିଯୋଗ କରିବାକୁ କହିଛନ୍ତି କଟକ ଡିସିପି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।